ସରକାର ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି। ମାଳମାଳ ଯୋଜନା ମଧ୍ୟରେ କେଉଁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ଜିଲ୍ଲା ପ୍ରଶାସନ ନିକଟରେ ଖବର ନାହିଁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କନ୍ଦେଇପଶି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ଗମ୍ଭରିଆ ଗ୍ରାମରେ। ପ୍ରଧାନମନ୍ତ୍ରୀ ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ବିଜୁଳି ସଂଯୋଗ ହୋଇନଥିଲେ ମଧ୍ୟ ଗତ 2019 ମସିହା ଜୁଲାଇ 9 ତାରିଖରେ କାର୍ଯ୍ୟ ଶେଷ ହୋଇଥିବା ବୋର୍ଡ ମରାଯାଇଛି। ବୋର୍ଡ ମରାଯିବା ପରେ ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ, କିଛି ବିଦ୍ୟୁତ ଖୁଣ୍ଟ ଗଡ଼ାଯାଇଛି, ଆଉ କିଛି ଗଡ଼ାଯାଇ ନାହିଁ। କିନ୍ତୁ ଏପଟେ କାର୍ଯ୍ୟ ଶେଷ କରି ବୋର୍ଡ ମଧ୍ୟ ମରାଯାଉଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗତ ଜାନୁଆରୀ 11 ତାରିଖରେ ଏ ବିଷୟରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତି ନିମନ୍ତେ ଜଣାଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ପୁରା ସେ ଉପରକୁ ପର୍ଯ୍ୟନ୍ତ ଆସିଲା ଭଳିଆ କର। ମାନୁ।
ଏବେ ଗାଁରେ ପ୍ରାୟ 143 ପରିବାର ସମ୍ପୂର୍ଣ୍ଣ ଅନ୍ଧାରରେ ରହୁଥିବା ଜଣାପଡ଼ିଛି। କାର୍ଯ୍ୟ ଶେଷ ବୋର୍ଡ ଦେଖି ଏଥିରେ କିଛି ଦୁର୍ନୀତି ହୋଇଥିବାର ସନ୍ଦେହ କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଏ ବିଷୟରେ ଉଚିତ ପଦକ୍ଷେପ ଗ୍ରହଣ କରି ସେମାନଙ୍କ ପାଖରେ ବିଜୁଳି ସେବା ଯୋଗାଇ ଦେବାକୁ। ତେବେ ଏହାର ତଦନ୍ତ କରି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପୁରା ସେ ଉପରକୁ ପର୍ଯ୍ୟନ୍ତ ଆସିଲା ଭଳିଆ କର।
ବ୍ଲକ ପାଟଣା, GP ହେଉଛି କେନ୍ଦେଇପଶି। ତ ଏ ଆମ ବଡ଼ଗହରିଆ ଗାଁର ଯେତେ ଆମର ବାସିନ୍ଦା ସମସ୍ତେ ଅଛନ୍ତି, ତ ହେଉଛି କୌଣସି ଲୋକ ଆମ 200 ପାଖାପାଖି ଲୋକ ହେଲାଣି, ତ କୌଣସି ଘରେ କରେଣ୍ଟ ହେଇନି, ବ୍ୟବସ୍ଥା ହେଇନି। ତ ଆମେ ଜଣେଇଥିଲୁ, ଅଭିଯୋଗ କରିଥିଲୁ କଲେକ୍ଟର ଅଫିସରେ। ତ ସେମାନେ ବି କହିଲେ ହେଉଛି ହଉ ଠିକ୍ ଅଛି, ମାସେ 2 ମାସ ଭିତରେ କରେଣ୍ଟ ହେଇଯିବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବ୍ୟବସ୍ଥା ହେଇପାରିଲା ନାହିଁ। ତ ଆମେ ସେଥିପାଇଁ ଆମର ଅଭିଯୋଗ ଅଛି ଯେ ହେଉଛି ନିହାତି ଘରେ ଘରେ ବିଜୁଳି ଜଳିବା ଦରକାର। ତ ହେଉଛି କାଲି ଆସିକିନା ପୁଣି ଆମର ସାଇନବୋର୍ଡ଼ ମାରିଦେଇ ପଳେଇଛନ୍ତି ଯେ ହେଉଛି ଆଉ ତ
କ'ଣ ସାଇନ୍ ବୋର୍ଡ଼ ମାରିଛନ୍ତି?
ଜୁଲାଇ 2019 ମସିହା ଜୁଲାଇ ମାସ ମାନେ କାମ ସମ୍ପୂର୍ଣ୍ଣ ହେଇଛି ବୋଲି ସାଇନବୋର୍ଡ଼ ମରା ହେଇଛି।
ତାହେଲେ ଆପଣଙ୍କ ଗାଁରେ କ'ଣ କାମ ହେଇଛି ସମ୍ପୂର୍ଣ୍ଣ?
କାମ ଗାଁରେ କାମ ସମ୍ପୂର୍ଣ୍ଣ ହେଇନାହିଁ। ସେଥିପାଇଁ ଆମର ଗୋଟେ ଅଭିଯୋଗ ରହିଛି ଯେ ଆମେ ସମସ୍ତେ କରେଣ୍ଟ ପାଇବା ନିହାତି ଦରକାର।